ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶୀଲା, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ମୋର ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଯିବା ସେ ଯେଉଁ ଅଛି ଦକ୍ଷିଣ କାଳୀ ମନ୍ଦିର, ଆଉ ସେଠି ମୁଁ ଆପଣମାନଙ୍କୁ ମାଆଙ୍କର ଦର୍ଶନ କରେଇବି। ତ ଆଳତୀ ହେବ 6:30 ବେଳକୁ। ଚାଲନ୍ତୁ, ଡେରି ନକରି ଯିବା ଆଉ ମାଆଙ୍କର ଆଳତୀ ଦର୍ଶନ କରିବା। ତ ଦେଖନ୍ତୁ, ମା ମୋ ପଛପଟେ ଅଛନ୍ତି। ତ ଚାଲନ୍ତୁ, ଟିକେ ନନାଙ୍କ ସହିତ କଥା ହେବା ଆଉ ମାଆଙ୍କ ବିଷୟରେ କିଛି ପଚାରିବା। ଆଉ ନନା, ଆପଣ ଏଠି କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ମୁଁ ଏଠି 14 ବର୍ଷ, 15 ବର୍ଷ ହେଲାଣି।
15 ବର୍ଷ, 15 ବର୍ଷ ହେଲାଣି। ଆଉ ଆମର ଏଠି ମାନେ ଆପଣ କୋଉ କୋଉ ଦେବୀଙ୍କୁ ଆପଣ ପୂଜା କରନ୍ତି?
ମା କାଳୀଙ୍କୁ ପୂଜା କରେ, ଶିବ ଠାକୁରଙ୍କୁ ପୂଜା କରେ, ଶନି ଠାକୁରଙ୍କୁ ପୂଜା କରେ ଆଉ ବଗଳାମୁଖୀ ମାଙ୍କୁ ପୂଜା କରେ।
ମାଆଙ୍କ ବିଷୟରେ କିଛି ଟିକେ କୁହନ୍ତୁ। ବେଶୀ ଟାଇମ୍ ଠାକୁରଙ୍କ ସହିତ ରହୁଛନ୍ତି ତ କିଛି
ମାଙ୍କ ବିଷୟରେ କହିବି କ'ଣ? ମା ତ ଯିଏ ମାନସିକ କରନ୍ତି, ମାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଗୁଆ ଫୁଆ ବସାନ୍ତି ମାଙ୍କର। ବଡ଼ ବଡ଼ ଡାକ୍ତର ଫାକ୍ତର ବି ପାରନ୍ତିନି, ମା ବି ଯାଇକିରି ମା ତାଙ୍କ। ତାପରେ ମାଙ୍କର ଅଛି ସେମିତି ଗୁଣ ଯେ ସବୁ ସୁନା ଫୁନା ହଜିଲେ କି ନହେଲେ ଆଉ କିଛି ଜିନିଷ ସବୁ ହେଉଥିଲେ, ଖରାପ ହେଉଥିଲେ ବି ମା ଯୋଉବାଟେ ହେଲେ ତାଙ୍କୁ ସାହାଯ୍ୟ କରନ୍ତି। ତାପରେ ଲୋକମାନଙ୍କର ଦୁଶ୍ଚିନ୍ତା ଦୂର ହେଇଯାଏ।
ଠିକ୍ ଅଛି। ତ ନନାଙ୍କ ସହିତ କଥା ହେଲେ କି ମାଆଙ୍କ ବିଷୟରେ ସିଏ କିଛି କହିଲେ। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ମାଆଙ୍କୁ ଦର୍ଶନ।